ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣଙ୍କର ପ୍ରିୟ ରୂପାଲି welcome କରୁଛି ମୋର ଗୋଟେ ମିନି ବ୍ଲଗ୍କୁ। ମୋ ଦିନଟି ଆଜି ଆରମ୍ଭ ହେଉଛି ଏଇ ଖାଇବାଠୁ। ଆଜି ହେଇଥିଲା ଭଜା, ଆଳୁ କୁନ୍ଦୁରି ଭଜା ଆଉ ମାଛ ତରକାରୀ। ପୁଣି ଗୋଟେ ଦିନ ଗୋଟେ ଛାଡ଼ି ଆସିଗଲା ମୋର କମ୍ପ୍ୟୁଟର କ୍ଲାସ୍। ଆପଣମାନେ ତ ଜାଣିଛନ୍ତି, ଏବେ କଣ୍ଟିନ୍ୟୁ ଚାଲିଛି ମୋର କ୍ଲାସ୍। ତ ଏଇଠି ମୁଁ ମୋର ଫ୍ରେଶ୍ ହେଇସାରିକି ଭାତ ନେଇ ଆସିଥିଲି। ଆଉ ଦେଖନ୍ତୁ, ପୁରା ଗରମ ଗରମ, ପୁରା ଧୂଆଁ ବାହାରୁଛି ସେ ଭାତରୁ। ତ କହିଲି, ଚାଲ ଜଲ୍ଦି ଜଲ୍ଦି ଖାଇଦେବା। ଆପଣମାନେ ତ ପୂର୍ବ ଭିଡ଼ିଓ ଦେଖିଥିବେ, ମନୀଷାର ଏନଗେଜମେଣ୍ଟ ସରିଗଲା ଆଉ ତା'ର ମ୍ୟାରେଜ୍ ଆଉ 2 ଦିନ ମାତ୍ର। ସତରେ ଝିଅ ଜନ୍ମ କେତେ କଷ୍ଟ ନା ସାଙ୍ଗମାନେ? ଯିଏ ବାହା ହେଇସାରିଛି ନା, ଆକ୍ଚୁଆଲି ସେ ହିଁ ବୁଝିପାରୁଥିବ ଝିଅର କଷ୍ଟ କେତେ, ଯେତେବେଳେ ସେ ବାପ ଘର ଛାଡ଼ିକି ଶ୍ୱଶୁର ଘରକୁ ଗୋଟେ ଯାଏ। ଦେନ୍ ତାପରେ ଏଇଠି ମୋତେ ଥଣ୍ଡା ପୁଣି ଆସିଗଲା, ତ ଭଲ ଲାଗୁନଥାଏ। ତ ସେଥିପାଇଁ ମାଆଙ୍କୁ କହିଲି, ମା, ମୋ ମୁଣ୍ଡ ଟିକେ କୁଣ୍ଡେଇ। ତାପରେ ୟାକୁ ଦେଖନ୍ତୁ, ଏଠି ମୁଁ କ୍ଲାସ୍ ଯିବା ଟାଇମ୍ରେ ଇଏ ମୋ ସହିତ ଲାଗୁଛି। ତାପରେ ଏଇଠି ମୁଁ ଆସି ପହଞ୍ଚି ଯାଇଥିଲି କ୍ଲାସ୍ରେ। କ୍ଲାସ୍ ଷ୍ଟାର୍ଟ ହେଇନଥିଲା, ସେଥିପାଇଁ ଆପଣମାନେ ମୋତେ କ୍ୟାମେରାରେ ଦେଖୁଛନ୍ତି, ନଟଖଟ ମୋର। ତାପରେ ଏଇଠି ଟିକେ ଟାଇମ୍ ପରେ ସାର୍ ଆମର ପଳେଇ ଆସିଥିଲେ। ଆମେ ଆମର ଥିଓରି କ୍ଲାସ୍ ସାରିକି, ପ୍ରାକ୍ଟିକାଲ୍ ବି ସାରି ଦେଇକି ଆମେ ବାହାରି ଆସିଥିଲୁ ଘରକୁ। ତାପରେ ଘରେ ପହଞ୍ଚିଲା ପରେ ଆପଣମାନଙ୍କୁ ତ କହିଥିଲି ଘର କାମ ଷ୍ଟାର୍ଟ ହେଉଛି, ତ ସେଥିପାଇଁ ଏବେ ସିମେଣ୍ଟ ଆସିବା ବି ଷ୍ଟାର୍ଟ ହେଇଗଲାଣି। ଦେନ୍ ତାପରେ ଏଇଠି ମୁଁ କହିଲି, ମୁଁ ତାର ସିମେଣ୍ଟ ଆସୁ, ମୋତେ ପ୍ରବଳ ଜୋର ଭୋକ। ତାପରେ ମୁଁ ଏଇଠି ମୋର ଖାଇବା ନେଇ ଆସିଥିଲି, ସେଇ ଭାତ, ଭଜା ଆଉ ମାଛ ଆଳୁ ତରକାରୀ। ତାପରେ ମୁଁ ଏଇଠି ଦୁଇ ମୁଠା ଖାଇଛି କି ନାହିଁ, ମୋତେ ପାର୍ସଲ ବାଲା କଲ୍ କଲା। ପୁଣି ମୁଁ ଦୌଡ଼ି ଦୌଡ଼ି ଗଲି ମୋର ପାର୍ସଲ ଆଣିବାକୁ। ତ ଏଇଠି ମୁଁ ମେସୋରୁ ଅର୍ଡ଼ର କରିଥିଲି, ପାର୍ସଲ ବାଲା ତାର ଏଇଠି ଛିଡ଼ା ହେଇଛି। ତ ମୁଁ କ'ଣ ଅର୍ଡ଼ର କରିଥିଲି ଆଉ କ'ଣ ଥିଲା, ଆପଣମାନଙ୍କୁ ମୁଁ ଲାଷ୍ଟ ଭିଡ଼ିଓରେ ଦେଖେଇବି। ତାପରେ ଏଇଠି ସନ୍ଧ୍ୟା ଟାଇମ୍ରେ ଦେଖନ୍ତୁ, ଟିକେ ଛାତକୁ ଆସିଥିଲି ଓ ସୂର୍ଯ୍ୟ ଏତେ ସୁନ୍ଦର ଦେଖାଯାଉଛନ୍ତି, ପୁରା ନାଲି ସାଧବ ବୋହୂ ଟାଇପ୍ର। ତ ଆପଣମାନଙ୍କୁ ତ କହିଛି, ଘର କାମ ଅଲରେଡ଼ି ଚାଲିଛି। ଦେଖନ୍ତୁ, ଏବେ ବି ମସଲା ଗୋଳାଗୋଳି ଚାଲିଛି, ତ କାମ ଷ୍ଟାର୍ଟ। ମୁଁ ଗରମରେ ଦେଖନ୍ତୁ ଏତେ କାମ କରୁଛି। ତ ରହୁଛି, ଦେଖା ହେବ ନେକ୍ସଟ ମିନି ବ୍ଲଗ୍।